Back to my YouTube channel ଶ୍ରଦ୍ଧା କି ସୋଲଫୁଲ୍ ୱାର୍ଲଡକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲ ଥିବେ। ଆଉ ମୋ ତ ଦେଖିକି ଜାଣିପାରୁଥିବେ ମୁଁ କେତେ ଖୁସି ଅଛି। ତ ମୋ ଗ୍ଲୋରୁ ଜାଣିପାରୁଥିବେ ମୁଁ କେତେ ଖୁସି ଅଛି। ବହୁତ ଖୁସି ଅଛି, ବହୁତ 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 ଖୁସି ଅଛି। କାରଣଟା ହେଲା, ଫାଇନାଲି ଆଜି ସେ ଦିନ ଆସିକି ପହଞ୍ଚି ଯାଇଛି, ମୁଁ ଶିରିଡ଼ି ଯାଉଛି। ମାନେ ଆମେ ହଜବେଣ୍ଡ ୱାଇଫ୍ ଶିରିଡ଼ି ଯାଉଛୁ। ତ ସମସ୍ତେ ହନିମୁନ୍ ବହୁତ ଜାଗାକୁ ଯାଆନ୍ତି। କିଏ ମାଲଦ୍ୱୀପ ଯାଏ ତ କିଏ ଫରେନ୍ ଯିବା ପାଇଁ ଭଲ ପାଏ, ତ କିଏ ଓଡ଼ିଶା ଭିତରେ କେଉଁ ଜାଗା ବୁଲିବା ପାଇଁ ଭଲ ପାଏ, ତ କିଏ ଇଣ୍ଡିଆ ଭିତରେ କେଉଁ ଜାଗା ବୁଲିବାକୁ ଭଲ ପାଏ। ବଟ୍ ମୋର ଗୋଟେ କହୁଛି ଯେ ମୁଁ ମ୍ୟାରେଜ୍ ଟାଇମ୍ରେ ଯେତେବେଳେ ମୋ ହଜବେଣ୍ଡ ମୋତେ ପଚାରିଥିଲେ ଯେ ହନିମୁନ୍ କେଉଁଠିକି ଯିବ, ତ ମୁଁ ତାଙ୍କୁ ଗୋଟେ କଥା କହିଥିଲି ଯେ ମୋର ସବୁ ଇଚ୍ଛା ପୂରଣ ହେଇଯିବ ଯେତେବେଳେ ମୁଁ ସାଇବାବାଙ୍କ ପାଖକୁ ଯିବି। ମ୍ୟାରେଜ୍ ପରେ ମୋତେ ହନିମୁନ୍ ଯଦି କେଉଁଠିକି ସତରେ ନେବା ପାଇଁ ଚାହୁଁଛ, ତାହେଲେ ସେ ହେଉଛି ଶିରିଡ଼ି ମୋତେ ନେଇକି ଯାଅ। ମୁଁ ସେଇଟା ବହୁତ ଖୁସି ହେଇଯିବି, କାରଣ ମୁଁ ବହୁତ ହି ଭଲ ପାଏ, ଶାନ୍ତି ଲାଗେ ମୋତେ ଶିରିଡ଼ିରେ। ତା ମାନେ ଆକ୍ଚୁଆଲି ଗୋଟେ କଥା ହେଉଛି ହନିମୁନ୍ର ମାନେ ଯାହା ବି ହେଇଥାଉ, ହଜବେଣ୍ଡ ୱାଇଫ୍କୁ ଶାନ୍ତି ଦରକାର। ଗୋଟେ ମାନେ ଏକୁଟିଆ ଗୋଟେ ଟାଇମ୍ ସ୍ପେଣ୍ଡ କରିବେ ଏ ଗହଳି ଭିତରୁ, ସବୁ ଟେନସନ୍ ଭିତରୁ, ଫ୍ୟାମିଲି, ଝିଅର ଫ୍ୟାମିଲି ହଉ, ପୁଅର ଫ୍ୟାମିଲି ହଉ, ସବୁ ଭିତରୁ ଟିକେ ଏକାଟିଆ ଟାଇମ୍ ସ୍ପେଣ୍ଡ କରିବେ। ଏଇ ତ ହେଉଛି ହନିମୁନ୍। ଆଉ ନହେଲେ କ'ଣଟା ଥାଏ? ସବୁ କିଛି ତ ସବୁବେଳେ ସବୁ କିଛି ସମ୍ଭବ ହେଇଥାଏ, କିନ୍ତୁ ସେଇ ଯେଉଁ କ୍ୱାଲିଟି ଟାଇମ୍ଟା ସ୍ପେଣ୍ଡଟା ହିଁ ଆକ୍ଚୁଆଲିରେ ତାର ଅର୍ଥ। ତ ସେଥିପାଇଁ କୁଆଡ଼େ ଗୋଟେ ଯାଆନ୍ତି ଯେଉଁଟାକୁ ତାଙ୍କର ପସନ୍ଦ ଥାଏ। ତ ମୁଁ ମୋର ପସନ୍ଦ କେବଳ ଶିରିଡ଼ି, ଆଉ ମୋ ହଜବେଣ୍ଡଙ୍କର ବି ପସନ୍ଦ ଶିରିଡ଼ି। କିନ୍ତୁ ସେ ମୋତେ ବହୁତ ଅପସନ୍ ଦେଉଥିଲେ, କିନ୍ତୁ ମୁଁ ତା ଭିତରୁ ମୁଁ ତାଙ୍କର ମୋର ଗୋଟିଏ ଜିଦି ଥିଲା, ମୁଁ ଶିରିଡ଼ି ଯିବି। ତ ସେଇଟା ଆକ୍ଚୁଆଲି ବହୁତ ଗୋଟେ ବର୍ଷ ହେଇଗଲାଣି, ଆମ ଆନିଭର୍ସରୀ ବି ପଳେଇଲାଣି। ଆନିଭର୍ସରୀ ବ୍ଲଗ୍ ଦେଖିନାହାନ୍ତି ଯିଏ, ଯାଆନ୍ତୁ, ମୋ ଚ୍ୟାନେଲରେ ଆନିଭର୍ସରୀ ବ୍ଲଗ୍ ଅଛି। ତ ମୋ ଆନିଭର୍ସରୀ ସରିସାରିଛି, ସେଥିପାଇଁ ବହୁତ ସମୟ ଡିଷ୍ଟାନ୍ସ ହେଇଗଲା। ଆମେ ଗୋଟେ ପ୍ରାଇଭେଟ୍ ସେକ୍ଟରରେ ତ ଜାଣିଛନ୍ତି ଛୁଟି କେତେ ସର୍ଟେଜ୍, ତ ତା ଜାଣିଛନ୍ତି ତ କେଉଁ ଭଳିଆ ଥାଏ। ତ ତା ଭିତରେ ଆମକୁ ସମୟ ମିଳିଲା ବେଳକୁ ବହୁତ ହି ଟିକେ ପ୍ରୋବ୍ଲେମ୍ ହୁଏ। ତ ସେଥି ଭିତରୁ, ବିଜି ସିଡ୍ୟୁଲ୍ ଭିତରୁ ଫାଇନାଲି ଟାଇମ୍ ବାହାରିଗଲା। ଆଣ୍ଡ ଯେହେତୁ ଆମେ ଯାଉଛୁ ଶିରିଡ଼ି, ତ ଶିରିଡ଼ିର ସବୁତକ ଯେତିକି ଦିନ ଆମେ 4 ଡେଜ୍ ରହିବାର, ଷ୍ଟେ କରିବାର ଅଛି। ତ ଯୁଆଡ଼େ ଯୁଆଡ଼େ ବି ଯିବି, ଯାହା ଯାହା କରିବି, ସବୁ ଆପଣମାନଙ୍କ ସହିତ ଟିକନିକ୍ ସେୟାର କରିବି। ଆଣ୍ଡ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାର, ବଢ଼ିଆ ବଢ଼ିଆ ବ୍ଲଗ୍ ଆଣ୍ଡ ଭିଡ଼ିଓ ଆଉ ସର୍ଟସ୍ ସବୁ କିଛି ଆସିବାକୁ ଯାଉଛି। ଆଉ ଯେଉଁମାନେ ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ମୋତେ ଫଲୋ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଫଲୋ କରିଦିଅନ୍ତୁ। ସେଠି ବଢ଼ିଆ ବଢ଼ିଆ ରିଲ୍ସ ବି ଆସିବ, ସାଇବାବାଙ୍କର ମସ୍ତ ମସ୍ତ ରିଲ୍ସ ବି ମୁଁ ଆଣିବି। ତ ଯେହେତୁ ଆଜି ଯାଉଛୁ ଆମେ, ତ ସେଥିପାଇଁ ଭାବିଲି ଯେ ଘରୁ ଆକ୍ଚୁଆଲି ମୋ ଏକ୍ସାଇଟମେଣ୍ଟର ଇଏଟା ଆପଣଙ୍କୁ ଦେଖାଉଛି। ଗୋଟେ ଟାଇମ୍ ଦେଖୁଛନ୍ତି ନା, କେତେଟା ଟାଇମ୍ ହେଇଛି? 3:30। ମାନେ ଘଣ୍ଟା ମୋର ପୁଣି 5 ମିନିଟ୍ ଫାଷ୍ଟ ଅଛି। ତ ତା ଭିତରେ 3:30 ହେଇଛି, 4ଟା ବି ବାଜି। ଏକ୍ସାଇଟମେଣ୍ଟ ଦେଖିପାରୁଥିବେ। ତ ମୁଁ ଆକ୍ଚୁଆଲି ମୋ ହେୟାର ଟିକେ ସେଟ୍ ଫେଟ୍ କରିଦେଇଛି, ହେୟାର ୱାଶ୍ କରି କଲର୍ କରିଦେଇଥିଲି। ଆଣ୍ଡ ମୁଁ ଟିକେ ହେୟାର ସେଟ୍ ହେରିକା କରିଦେଇକି ଚୁଡ଼ି ଫୁଡ଼ି ସବୁ ରେଡ଼ି, ସବୁ କିଛି ରେଡ଼ି କରିଦେଇଛି। ଆଣ୍ଡ ତ ମୁଁ ଆପଣଙ୍କୁ ଏଇଥିପାଇଁ କଥା ହେଉଛି ଏଇ ସମୟରେ ଯେ ମୁଁ ଆଉ ଟିକେ ପରେ ଗାଧେଇବି, କାରଣ ଆମ ଟ୍ରେନ୍ ଅଛି 9ଟା କେତେରେ ଅଛି, ମୁଁ କନଫର୍ମ ନୁହେଁ। ମୋ ହଜବେଣ୍ଡ ସବୁ ଟିକେଟ୍ ଫିକେଟ୍ ଜାଣିଛନ୍ତି, ତ ମୁଁ କନଫର୍ମ ହେଇନି କେତେଟାରେ ଆକ୍ଚୁଆଲି ଟ୍ରେନ୍ ଅଛି। ତ 9ଟା କେତେରେ ଅଛି ଟ୍ରେନ୍, ତ ସେଥିପାଇଁ ଆମକୁ ଶୀଘ୍ର ଆର୍ଲି ମର୍ଣ୍ଣିଂ ଏଠୁ ଘରୁ ବାହାରିବାକୁ ପଡ଼ିବ। ତ ମୁଁ ସେଥିପାଇଁ 4ଟା 4:30 ଭିତରେ ଗାଧୁଆ ପାଧୁଆ କରିବି। ଆଣ୍ଡ ଭାବିଥିଲି କିଛି ବନେଇକି ନେବି, କିନ୍ତୁ ଇଚ୍ଛା ଇଣ୍ଟରେଷ୍ଟ ଏତେ, ମାନେ ଯିବାର ଇଣ୍ଟରେଷ୍ଟଟା ଏତେ ଅଧିକ ହେଇଯାଇଛି, କିଛି ରୋଷେଇ ଫୋଷେଇ କରିବାକୁ ଇଚ୍ଛା ହେଉନି। ଖାଲି କେମିତି ଟିକେ ଭଲରେ ରେଡ଼ି ଫେଡ଼ି, ପ୍ୟାକିଂ ଫ୍ୟାକିଂ କରିଦେଇ କେମିତି ବାହାରିକି ଯିବୁ, ସେଇଟା ଗୋଟେ ମନରେ ରହିଛି। ତ ମୋ ହଜବେଣ୍ଡ ବି ବାରମ୍ବାର ଖାଲି ଫୋନ୍ କରୁଛନ୍ତି, 5ଟା କେମିତି ବାଜିବ ମୁଁ କମ୍ପାନୀରୁ ବାହାରିବି, 5ଟା ବାଜିବ କମ୍ପାନୀରୁ ବାହାରିବି। ତ ଏ ଏକ୍ସାଇଟମେଣ୍ଟ ଭିତରେ ଏକ୍ସାଇଟମେଣ୍ଟ ଏତେ ଅଧିକ ହେଇଯାଇଛି ଯେ ମାନେ ଆଉ ଆପଣଙ୍କୁ ମୁଁ ପ୍ରକାଶ ବି କରିପାରୁନି, ମୋ ମୁହଁ ଦେଖିକି ଜାଣିପାରୁଥିବେ। ତ ତା ଭିତରେ ମୁଁ ଆପଣମାନଙ୍କୁ ସେୟାର କରୁଛି ମୁଁ ଆଜି କ'ଣ ପିନ୍ଧିବି। ଆଉ ତାପରେ ତ ଦେଖିବେ, ଆମେ ଯିବା ପର୍ଯ୍ୟନ୍ତ, ସେଠି ପହଞ୍ଚିବା ପର୍ଯ୍ୟନ୍ତ ବ୍ଲଗ୍ରେ ଲାଗି ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଲାଗି ରୁହନ୍ତୁ, ନିଶ୍ଚିନ୍ତ ଦେଖନ୍ତୁ, ଆପଣଙ୍କୁ ଇଣ୍ଟରେଷ୍ଟ ଲାଗିବ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣମାନେ ଯେତେ ମୋ ସହିତ ଯୋଡ଼ି ହେବେ, ମୋତେ ଲାଗିବ ଯେ ମୁଁ ଲାଇଫ୍ରେ କିଛି ତ କରିଛି। ମାନେ ମୋର ଫ୍ୟାମିଲିଟା ଯେତେ ବଡ଼ ହେଇଯିବ, ସେତେ ମୋତେ ଖୁସି ମିଳିବ ଆଉ ସେତେ ଏନକରେଜ୍ ମିଳିବ ଆପଣମାନଙ୍କୁ ବହୁତ ଭଲ ଭଲ ଭିଡ଼ିଓ, ବହୁତ ଭଲ ଭଲ କଣ୍ଟେଣ୍ଟ ଆଣିକି ଦେଖେଇବା ପାଇଁ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ମୁଁ ଦେଖୁଛି ଆପଣଙ୍କୁ କ'ଣ ପିନ୍ଧିବି, ଆଣ୍ଡ ଦେନ୍ ତାପରେ ମୁଁ ଗାଧୋଇ ଫାଧେଇ ରେଡ଼ି ହେଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ହାଇ ଗାଇସ୍, ଯେମିତି କହିଥିଲି ରେଡ଼ି ହେଇକି ଆପଣମାନଙ୍କ ସହିତ କଥା ହେଉଛି। ତ ମୁଁ ଏବେ ରେଡ଼ି ହେଇସାରିଛି, ମାନେ ଟୋଟାଲ ସବୁ କାମ ସାରିସାରିଛି, ପୂଜା ପୂଜା ସବୁ, ପୁରା ସବୁ କାମ ସାରିସାରିଛି। କେବଳ ଏବେ ଖାଲି ଗାଡ଼ିରେ ବସିବୁ, ଯିବୁ, ଷ୍ଟେସନକୁ ଯିବୁ, ତାପରେ ଟ୍ରେନ୍ ଧରିବୁ। ତ ଚାଲନ୍ତୁ, ଆପଣମାନେ ଆମ ସହିତ ବି ସଫରଟାକୁ ଏନ୍ଜୟ କରନ୍ତୁ। ଆଣ୍ଡ ସେଠି ପହଞ୍ଚିକି ଆପଣମାନଙ୍କୁ ନେକ୍ସଟ ଅପଡେଟ୍ ଦେଉଛି। ତ ଏମିତି ଲାଗି ରହିଥାନ୍ତୁ ଆମ ସହିତ ଭିଡ଼ିଓରେ। ଆଉ ମୁଁ ଯେମିତି କହିଥିଲି ଆପଣଙ୍କୁ ସେ ଡ୍ରେସଟା ପିନ୍ଧିବି, ତ ସେଇ ଡ୍ରେସଟା ଟିକେ ମୋତେ କମ୍ଫର୍ଟେବଲି ଫିଲ୍ ହେଲାନି। ଟ୍ରେନ୍ରେ ଯିବ, ଟିକେ କମ୍ଫର୍ଟେବଲ୍ ଫିଲ୍ ହେବା ପାଇଁ କୁର୍ତ୍ତି ଆଉ ଲେଗିନ୍ସ ସବୁଠୁ ବେଷ୍ଟ ମୋ ଜାଣିବାରେ। କାହାକୁ ଟ୍ରାକ୍ସ ପସନ୍ଦ, ବଟ୍ ମୋତେ କୁର୍ତ୍ତି ଲେଗିନ୍ସ ମୁଁ ବହୁତ କମ୍ଫର୍ଟ। ତ ସେଥିପାଇଁ କମ୍ଫର୍ଟ ଜୋନ୍ରେ ଆକ୍ଚୁଆଲି ଜର୍ଣ୍ଣି କରିବାଟା ଭଲ। ତ ସେଥିପାଇଁ ମୁଁ ଏମିତି ସିମ୍ପଲ୍ ଗୋଟେ ଲେଗିନ୍ସ କୁର୍ତ୍ତି ପିନ୍ଧେଇଛି। ଆଣ୍ଡ ହେୟାର ଷ୍ଟାଇଲ୍ ବି ସିମ୍ପଲ୍, ଖାଲି ଗୋଟେ ପନିଟେଲ୍ ବାନ୍ଧିଦେଇଛି। ତ ସେଟ୍, ଅଲ୍ ସେଟ୍ ମୋର ହେଇଯାଇଛି। ତ ଆମେ ଏବେ ବାହାରିବୁ। ଆଣ୍ଡ ମୋ ହଜବେଣ୍ଡଙ୍କର ଟିକେ ଟିକେ କାମ ଅଛି, ତ ସରିଲା ପରେ ସେ ବି ବାହାରିବେ। ତ ହାପି ଜର୍ଣ୍ଣି।
ତ ଆମମାନଙ୍କୁ ବି ହାପି ଜର୍ଣ୍ଣି କହିଦିଅନ୍ତୁ କମେଣ୍ଟରେ। ଆଣ୍ଡ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ସେଠି ପହଞ୍ଚିକି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଅଛି, ବନେଇବି। ତ ଏବେ ଆସିକି ଲୋକାଲ୍ ଟ୍ରେନ୍ରେ ବସିଛୁ ଆଣ୍ଡ ସେଣ୍ଟ୍ରାଲ ପାଇଁ ଯାଉଛୁ। ତ ତାମ୍ରମରୁ ବସିଲୁ ଆଣ୍ଡ ସେଣ୍ଟ୍ରାଲକୁ ଯିବୁ। ତ ଯାଇକି ସେଠି ପହଞ୍ଚିକି ଆପଣଙ୍କୁ ନେକ୍ସଟ ଅପଡ଼େଟ୍ ଦେଉଛି। ତ ହେଇଗଲାଣି, ଏବେ ଓହ୍ଲେଇବୁ। ତ ଓହ୍ଲେଇକି ଏବେ ଯାଉଛୁ ଆମେ ସେଣ୍ଟ୍ରାଲକୁ। ଲୋକାଲ୍ ଟ୍ରେନ୍ରୁ ସେଣ୍ଟ୍ରାଲ ଷ୍ଟେସନ୍ ଗୋଟେ ଅଲଗା ଥାଏ, ତ ଏଠୁ ଓହ୍ଲେଇକି ଲୋକାଲ୍ ଟ୍ରେନ୍ରୁ ସେଣ୍ଟ୍ରାଲ ପାଖକୁ ଯାଉଛୁ। ସେଣ୍ଟ୍ରାଲ ରେଲୱେ ଷ୍ଟେସନରେ ପହଞ୍ଚିଗଲୁ। ତ ଏବେ ଷ୍ଟେସନକୁ ଯାଉଛୁ। ଆକ୍ଚୁଆଲି ଲୋକାଲ୍ ଟ୍ରେନ୍ରେ ପାର୍କ ଷ୍ଟେସନରେ ଓହ୍ଲେଇବେ ଲୋକାଲ୍ ଟ୍ରେନ୍ରେ, ଦେନ୍ ସେଣ୍ଟ୍ରାଲକୁ ଯିବା ପାଇଁ ଭିତର ଦେଇକି ଆସିବେ। ତ ମୁଁ ପହଞ୍ଚିକି ଆପଣଙ୍କୁ ପୁରା ଏକ୍ସପ୍ଲେନ୍ କରିବି କେମିତି କ'ଣ ଆସିବେ, କେମିତି କ'ଣ ଓହ୍ଲେଇବେ, ସବୁକିଛି। ତ ଏବେ ଚାଲନ୍ତୁ ଯିବା ଷ୍ଟେସନକୁ। ପୁରା ଝାଳ ନାଳ ହେଇଗଲୁ ସେଇଠୁ ଏଠିକି ଆସିବା ଭିତରେ, କାରଣ ଗରମ ଏତେ ଯେ ଟିକେ ବସିଲା ପରେ ଯାଇକି ଶାନ୍ତି ଲାଗିବ। ତ ଟିକେ ଆଗ ଯିବା, ପେଟ ପୂଜା କରିଦେବା, ଦେନ୍ ତାପରେ କ'ଣ ଦେଖିବା। ଟାଇମ୍ ତ ଅଛି, ଏବେ ଟ୍ରେନ୍ ଆସିବାକୁ ଟାଇମ୍ ଅଛି। ଏଇ ଟିକେ କ'ଣ ଖିଆପିଆ କରିଦେବା, ଦେନ୍। ତ ଏଇଠି ଖାଇବା ପାର୍ସଲ ନେଇଯାଇଛୁ ଆମେ। ସେଇଠି ଟିକେ ଖାଇଦେବୁ, ଟିଫିନ୍ କରିଦେବୁ, ଦେନ୍ ଟ୍ରେନ୍ ଟାଇମ୍ ତ ହେଇନି, ଖାଇ ପିଇକି ଭଲରେ ଆରାମସେ ବସିଥିବୁ, ତାପରେ ଟ୍ରେନ୍ ଟାଇମ୍ ହେଲେ ଯିବୁ। ଆଉ ଖାଇସାରିକି ଆପଣଙ୍କ ସହିତ ମୁଁ କଥା ହେଉଛି ତାପରେ। ଖାଇସାରିଲୁ, ଏବେ ଯାଉଛୁ। ଟ୍ରେନ୍ ଲାଗିସାରିଛି ଅଲରେଡ଼ି, ତ ଏଇଠୁ ହିଁ ଛାଡ଼ିବ ନା, ସେଥିପାଇଁ ଅଛି, ଯାଇକି ବସିଯିବୁ ଏବେ। ଆଉ ତ ଇଏ ଷ୍ଟାଇଲ୍ ମାରିକି ଘରୁ ବହୁତ ଆସିଥିଲି, ଏତେ ଗରମ ଏଠି ଯେ ଚୁଟିକି ଆଉ ଖୋଲା କରିପାରିଲିନି, ଟେକିଦେଲି। ତ ଚାଲନ୍ତୁ ବସିବା ଆଣ୍ଡ ବସିକି ଆପଣଙ୍କ ସହିତ କଥା ହେଉଛି। ଚାଲି ଚାଲି ବାମ୍ଫ ବାହାରିଗଲାଣି। ଆମେ ଆସି ବସି ସାରିଛୁ ଆଣ୍ଡ ଘରୁ କଫି କରିକି ଆଣିଥିଲି, ତ ସେଇଟା ବି ଟିକେ ପିଉଛୁ, ତା ସହିତ ଟିକେ ମଜା କରୁଛୁ। ମାନେ ଖାଇସାରିଲା ପରେ ଟିକେ ଚା କି କଫି ତ ଆମ ଓଡ଼ିଆଙ୍କର ନିହାତି ଦରକାର, ଓଡ଼ିଆ କ'ଣ ସମସ୍ତଙ୍କର ଦରକାର। ତ ପିଇଦେବା। ତାପରେ କାଲି ରାତି ସାରା ପୁରା ଅନିଦ୍ରା, ଶୁଆ ହେଇନି, ଆଖି ତଳ ଦେଖିକି ଜାଣିପାରୁଥିବେ। ଆଣ୍ଡ ମୋ ହଜବେଣ୍ଡ ବି ପୁରା ଅନିଦ୍ରା ଥିଲେ। ତ ଟିକେ ଛୋଟ ଗୋଟେ ନିଦ ନେଇଯିବା। ନ୍ୟାପ୍ ନେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। କଫି ଭଲ ଲାଗୁଛି? ଖାଇବା ପିଇବା ସରିଗଲାଣି। ବହୁତ ଏସିଟା ବହୁତ ଚିଲ୍ଡ ଅଛି, ସେଥିପାଇଁ ମୋତେ ପୁରା ନାକ ଫାକ ମୋର ବ୍ଲକ୍ ହେଇସାରିଲାଣି, ଏତେ ଥଣ୍ଡା ଲାଗୁଛି। ସେଥିପାଇଁ ଟିକେ କଫି ପିଉଛି।
କାଟି କାଟ ଦେଖି।
ଦେଖିକି ଛାଡ଼ିକି ବଢ଼ିଆ କ୍ଲାଇମେଟଟା ଦେଇଛି, ତ ଆଇସ୍କ୍ରିମ୍ ଟିକେ ଖାଇବା ସେ କ୍ଲାଇମେଟରେ। ଏଇଟା ମୋର, ଏଇଟା ମୋର। ଧର। ଏଇଟା ତମେ।
ମୁଁ କାଠରେ ଖାଏ। କାଠ ଦେଶୀ ଦେଶୀ ଦେଶୀ।
ମୁଁ ଟିକେ ତମକୁ ଖୁଆଇଦେବି, ନିଅ। ଆମେ ଯେମିତି ବସିକି ଟାଇମ୍ ପାସ୍ କରୁଛୁ, ଆପଣମାନେ କ'ଣ କରୁଛନ୍ତି କମେଣ୍ଟରେ ଜଣେଇବେ। ସୁନ୍ଦର କ୍ଲାଇମେଟଟା ଅଛି, ମାନେ ମସ୍ତ କ୍ଲାଇମେଟ୍ ଅଛି।
ଭଲ ଅଛି, ଅନୁଭୂତ ଭଲ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ସକାଳ ହେଇଯାଇଛି। ପୁନେରେ ଏବେ ଷ୍ଟେସନରେ ଗାଡ଼ି ଅଟକିଛି, ତ ଟ୍ରେନ୍ ଟିକେ ଲେଟ୍ ବି ଅଛି। ତ ସକାଳର କଫି ସହିତ ଗୁଡ୍ ମର୍ଣ୍ଣିଂ କରିବା। ଆପଣମାନେ କଫି ପିଇ ସାରିଲେଣି ୟା ଚା ପିଇ ସାରିଲେଣି, କିଛି ବି ପିଇ ସାରିଲେଣି? ସକାଳେ ଏତେ ଶୀଘ୍ର ମୁଁ କେବେ ଉଠେନି, କିନ୍ତୁ ଟ୍ରେନ୍ରେ ସକାଳେ ନିଦ ହିଁ ଭାଙ୍ଗିଯାଏ। ଆଟମସ୍ଫିୟରଟା ସେମିତି ହିଁ ଥାଏ। ତ ଘରେ ତ ସବୁବେଳେ ସକାଳୁ ଚା ଫା ପିଇ ହୁଏନି, କିନ୍ତୁ ଟ୍ରେନ୍ରେ ତା'ର ମଜା ତ ଅଲଗା ଥାଏ। ତ ମୁଁ ଉଠି ସାରିଲିଣି, ମୋ ହଜବେଣ୍ଡ ବି ଉଠି ସାରିଲେଣି। କଫି ପିଉଛ ନା? ଏଇଟା ଅନେଇଲ। ସେ ପିଉଛନ୍ତି, ମୁଁ ବି ଏଠି ପିଉଛି। ତ ସେ ତାଙ୍କୁ ଜଷ୍ଟ ଏବେ ଉଠେଇଲି, ସେ ଶୋଇଥିଲେ। ମୋ ନିଦ ଭାଙ୍ଗିଗଲାଣି। ମୁଁ ତ ପିଉଛି। ଆଣ୍ଡ ପୁନେରେ ଏବେ ଟ୍ରେନ୍ ବି ଅଟକିଛି, ଛାଡ଼ିନି। ତ ଗୁଡ୍ ମର୍ଣ୍ଣିଂ।
ତୁ ଏତେ ଜଲ୍ଦି ଉଠିଲୁ?
ଟ୍ରେନ୍ରେ ନିଦ ହିଁ ହୁଏନା।
ଶୋଇକି।
ତ ଫାଇନାଲି ସେ ତଳକୁ ଆସିଗଲେ ମୋ ସହିତ କଫି ଏନ୍ଜୟ କରିବା ପାଇଁ। ଏସି ଆକ୍ଚୁଆଲି ଏତେ ଚିଲ୍ଡ ଅଛି, ମାନେ ମୁଣ୍ଡ ଖରାପ। ଘରେ କ'ଣ ଯେତେବେଳେ ଚାହିଁବେ ନିଜେ ଅପରେଟ୍ କରିପାରିବେ, ଏଠି ଥରେ ଯାହା କୁହ ବଡ଼ ଟେନସନ୍। ଏତେ ଥଣ୍ଡା, ମାନେ ଏସି ବିନା ବି ଟ୍ରାଭେଲ୍ କରିବା ମୁସ୍କିଲ, ଆଉ ଏସିରେ ବି ଅତ୍ୟଧିକ ଚିଲ୍ଡରେ ବି ଟ୍ରାଭେଲ୍ କରିବା ମୁସ୍କିଲ। ଆଉ ତା ସହିତ ବେଶୀ ଥଣ୍ଡା କାହିଁକି ଲାଗୁଛି ନା, ବାହାରେ ଏଠି ଏନି ଟାଇମ୍ ବର୍ଷା ହେଉଛି। ଯେତେ ବାଟ ଆମେ ଆସିଲୁଣି ବାଙ୍ଗାଲୋର ପାରି କରିକି, ମାନେ ଏମିତି କେଉଁ ଜାଗା ନାହିଁ ଯେ ବର୍ଷା ଝିପ୍ ଝିପ୍ ହେଇନି। ଏଠି ତ ବହୁତ ଜୋରେ ବି ବର୍ଷା ହେଉଛି, ଦେଖିପାରୁଥିବେ କି ନାହିଁ। ତ ଏଠି କାଚରେ ଦେଖନ୍ତୁ ଶୋ ହେଉଛି, ମାନେ ବାହାରେ ବହୁତ ବର୍ଷା ହେଉଛି। ତ ସେଥିପାଇଁ କ୍ଲାଇମେଟଟା ବି ଥଣ୍ଡା ଅଛି, ଯେହେତୁ ଏସିଟା ବହୁତ ଅଧିକ ଇଏ ହେଉଛି।
ଏଇଟା ତ
ପହଞ୍ଚିବା ପହଞ୍ଚିବା ହେଇଗଲାଣି, ପାଖାପାଖି ହେଇଗଲାଣି ଟ୍ରେନ୍। ତ ସେଥିପାଇଁ ଟିକେ ମୁଁ ଫ୍ରେଶ୍ ହେଇଗଲି ଆଣ୍ଡ ଟିକେ ଲିପଷ୍ଟିକ୍ ଲଗେଇଦେଲି, ଟିକେ ହାଲକା ଫୁଲକା ଟଚ୍ ଅପ୍ ଦେଇଦେଲି। ତ ଏବେ ଆମେ ପୁରା ପାଖାପାଖି ହେଇଗଲୁଣି ଓ ଓହ୍ଲେଇକି ଆପଣମାନଙ୍କ ସହିତ କଥା ଅଛି। ତ ଫାଇନାଲି ଓହ୍ଲେଇ ପଡ଼ିଲୁ। ଏଇଟା ନାଗାରସୋଲ ଷ୍ଟେସନ୍। ଏଠୁ ଯିବୁ ଆମେ ଶିରିଡ଼ିକୁ। ଏଠି ଓହ୍ଲେଇ ସାରିକି ଏବେ ଯାଉଛୁ, କୌଣସି କ୍ୟାବ୍ ଫ୍ୟାବ୍ ବୁକ୍ କରିକି ଯିବୁ। ଆଉ ନେକ୍ସଟ ଶିରିଡ଼ିରେ ପହଞ୍ଚିକି ଆପଣଙ୍କୁ ଅପଡ଼େଟ୍ ଦେଉଛି।
ପାଣି ପଡ଼ୁଛି।
ତ ବସି ସାରିଛୁ ଆମେ ଏବେ କ୍ୟାବ୍ରେ। ଶିରିଡ଼ି ଯାଇକି ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛୁ। ଆଉ କ'ଣ କହିବ କି? ଆକ୍ଚୁଆଲି ମୋତେ ଏମିତି କାରରେ ବସିଲେ ବାନ୍ତି ଲାଗେ।
ଆରେ, ଏଇଟା ଚାବି ଲଗେଇଲେ ସିନା ଡାଉନ୍ ହବ।
ଏଠି ବି ଝିପଝିପି ବର୍ଷା ହେଉଛି, ସେଠି ପୁନେ। ଆକ୍ଚୁଆଲି ଆମେ ବାଙ୍ଗାଲୋର କ୍ରସ୍ କଲା ବେଳଠୁ ବର୍ଷା ହେଉଛି। ମାନେ ସବୁ ଷ୍ଟେସନରେ ମୁଁ ଦେଖିଛି ଝିପଝିପି ବର୍ଷା ହେଉଛି। ବମ୍ବେରେ ବି ଜୋରେ ବର୍ଷା ହେଉଛି, ଯେହେତୁ ବମ୍ବେରେ, ମହାରାଷ୍ଟ୍ରରେ ତ ଓବିୟସଲି ହିଁ ହେବ। ତ ଏଠି ବି ସେମିତି ବର୍ଷା ହେଉଛି। ଦେଖିବା ଭଗବାନଙ୍କର କ'ଣ କୃପା, ଆମେ ବୁଲାବୁଲି କଲାବେଳେ ବର୍ଷା ନ ହଉ ପ୍ରଭୁ। ସେଇ ଅନୁସାରେ ବୁଲାବୁଲିଟା ଆମର ନହେଲେ ଫିକା ପଡ଼ିଯିବ। ବହୁତ ଜାଗା ବୁଲିବାର ଅଛି, ତ ଦେଖାଯାଉ। ଆଜି ତ ବହୁତ ଟ୍ରେନ୍ ଆକ୍ଚୁଆଲି 2 ଘଣ୍ଟା ଉପରେ ଲେଟ୍ ହେଇଗଲା। ତ ପହଞ୍ଚିବାର ଥିଲା ଗୋଟେ ଟାଇମ୍ରେ, ପହଞ୍ଚିଲୁ ଆଉ ଗୋଟେ ଟାଇମ୍ରେ, ତ ସେଥିପାଇଁ ଲେଟ୍ ହେଇଗଲା। ତ ଯାହା ବି ହଉ, ଆସିକି ତ ପହଞ୍ଚି ପହଞ୍ଚି ଗଲୁ। ଏବେ ଖାଲି ଆମର ଲାଷ୍ଟ ଶିରିଡ଼ିରେ କେମିତି ଆମେ ଭଲରେ ପହଞ୍ଚିଯିବୁ। ତ ଦେନ୍ ଆମେ ଭାବିଛୁ ଆଉ ତ ଏତେ ଲେଟ୍ ହେଇଗଲାଣି, ତେଣୁ ସନ୍ଧ୍ୟା ସମୟରେ ଠାକୁରଙ୍କ ଦର୍ଶନ କରିବାକୁ ଯିବୁ। ଆଉ ତ ଚାଲନ୍ତୁ। ଆସିକି ବି ହୋଟେଲରେ ପହଞ୍ଚିଗଲୁ।
ଦେନ୍ ନାଗରସୋଲରୁ ଶିରିଡ଼ିକୁ 44 କିଲୋମିଟର, ତ କ୍ୟାବ୍ କରିକି ଆସିଯାଉଛୁ। ପାଖାପାଖି 45 ମିନିଟ୍, 40 ଘଣ୍ଟେ ଭଳିଆ ଲାଗିଯିବ। ଆଣ୍ଡ ଆସିକି ଏବେ ପହଞ୍ଚିଗଲୁ ଆମ ହୋଟେଲରେ। ଚେକ୍ ଇନ୍ କରିକି ତାର ଟିକେ ଫ୍ରେଶ୍ ହେଇକି ତାପରେ ବାହାରିବୁ ମନ୍ଦିରକୁ। ଆଉ ତ ଚାଲନ୍ତୁ, ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି ଯେଉଁମାନେ, ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଏମିତି ଏନ୍ଜୟ କରିଥାନ୍ତୁ। ତ ଆସିକି ତ ପହଞ୍ଚିଲୁ। ମୁଁ ଆଜିର ବ୍ଲଗ୍କୁ ଏଇଠି ହିଁ ଏଣ୍ଡ କରୁଛି। Then day 1, day 2, day 3, day 4 ଯେତିକି ଦିନ ରହିବୁ, ତ ତାର ଗୋଟେ ଗୋଟେ ଅଲଗା ବ୍ଲଗ୍ ଆସିବ। ତ ଆଜି ମାନେ ପୁରା ଚେନ୍ନାଇରୁ ଏଠିକି ଆସିବାର ଟୋଟାଲ୍ ବ୍ଲଗ୍କୁ ଏଇଠି ହିଁ ଏଣ୍ଡ କରୁଛି। ଆଣ୍ଡ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହିଲି, ବାଏ।